ସୃଷ୍ଟି ହେଲା ଘୁର୍ଣ୍ଣିବଳୟ। 22 ତାରିଖରେ ଲଘୁଚାପ ରୂପ ନେବ। 23ରୁ ପ୍ରବଳ ବର୍ଷିବାର ସମ୍ଭାବନା। ଲଗାତାର 3 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ ଅଧିକ ବର୍ଷା। ବାତ୍ୟା ଅଛି କି ନାହିଁ ସ୍ପଷ୍ଟ ହୋଇନାହିଁ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ବଦଳିବ ଯୋଜନାର ନାଁ। ଆମ ଓଡ଼ିଶା ନବୀନ ଓଡ଼ିଶାର ନାଁ ବଦଳିବ। ଏନେଇ ଗାଇଡଲାଇନ ଆଣିବେ ସରକାର। ବିକଶିତ ଓଡ଼ିଶା ବିକଶିତ ଗାଁ ନାଁରେ ଚାଲିବ ଯୋଜନା। ଏନେଇ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଦେଇଛନ୍ତି ସୂଚନା। ସମସ୍ତ ବ୍ୟବସ୍ଥାକୁ ଆହୁରି କ୍ରିୟାଶୀଳ କରାଯିବ। ପଞ୍ଚାୟତ ପ୍ରତିନିଧିଙ୍କୁ ଆହୁରି ସଶକ୍ତ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ବାହାରିଲା 2022 ଓଏଏସ୍ ଫଳ। 683 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ଏଥର ଉଭୟ ମହିଳା ଓ ପୁରୁଷ ମାରିଛନ୍ତି ବାଜି। ଟପ୍ 10ରେ ରହିଛନ୍ତି 5 ପୁଅ ଓ 5 ଝିଅ। ଶ୍ୱେତାଶ୍ରୀ ମହାପାତ୍ର ଓଏଏସ୍ ଟପର, ପ୍ରିଙ୍କିଲ ପରବିନ ଦ୍ୱିତୀୟ ଓ ଦୀପ୍ତି ରଞ୍ଜନ ତୃତୀୟରେ ରହିଛନ୍ତି। ନେତାନ୍ୟାହୁଙ୍କ ବାସଭବନକୁ ଆକ୍ରମଣ, ଅଳ୍ପକେ ବର୍ତ୍ତିଗଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଏକା ସଙ୍ଗେ ତିନୋଟି ଡ୍ରୋନ୍ ଯୋଗେ ଆକ୍ରମଣ କରିଥିଲା ହେଜବୋଲା। ଦୁଇଟି ଟାର୍ଗେଟରୁ ବିଚ୍ୟୁତି ହୋଇଥିବା ବେଳେ ଗୋଟିଏ ପିଏମଙ୍କ ବାସଭବନରେ ବାଜିଥିଲା। ମାତ୍ର ଏଥିରେ କିଛି କ୍ଷତି ହୋଇନଥିବା କହିଛି ଇସ୍ରାଏଲ ସରକାର। ସେପଟେ ଇସ୍ରାଏଲର ପାଲଟା ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ହେଜବୋଲା। ବିମାନକୁ ବୋମା ଭୟ। ପୁଣି ଥରେ ବିମାନକୁ ବୋମାରେ ଉଡ଼ାଇବାକୁ ଧମକ। ମଝି ଆକାଶରେ ଉଡ଼ାଣ ଭରିଥିବା ବେଳେ ମିଳିଲା ବୋମା ଆଲର୍ଟ। ଛାନିଆ ହେଲେ ଯାତ୍ରୀ। ତୁରନ୍ତ କରାଗଲା ଜରୁରୀକାଳୀନ ଅବତରଣ। ମୋଦିଙ୍କ ବିଦେଶ ଗସ୍ତ। ଅକ୍ଟୋବର 22ରେ ରୁଷ ଯିବେ ମୋଦି। ରୁଷରୁ ଆସିଲା ନିମନ୍ତ୍ରଣ। ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବାକୁ ବିଦେଶ ଗସ୍ତ କରିବେ। ନିମନ୍ତ୍ରଣ କରିଛନ୍ତି ରୁଷ ପ୍ରଧାନମନ୍ତ୍ରୀ ଭ୍ଲାଡିମିର ପୁଟିନ। ଅକ୍ଟୋବର 22 ଓ 23 2 ଦିନ ରୁଷରେ ରହିବେ ପ୍ରଧାନମନ୍ତ୍ରୀ। ବିଶ୍ୱ ବିକାଶ ପାଇଁ ଚଳିତ ସମ୍ମିଳନୀରେ କରାଯିବ ଆଲୋଚନା। ନ୍ୟୁଜିଲ୍ୟାଣ୍ଡକୁ 107 ରନ୍ର ଟାର୍ଗେଟ। ଦ୍ୱିତୀୟ ଇନିଂସରେ ଭାରତ କଲା 462 ରନ୍। ମ୍ୟାଚ୍ ଜିତିବା ପାଇଁ ନ୍ୟୁଜିଲ୍ୟାଣ୍ଡକୁ ଦରକାର 107। ସରଫରାଜଙ୍କ 150 ରନ୍, ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ ବଳରେ ଭାରତ କଲା ଲମ୍ବା ସ୍କୋର। ରିଷଭ ପନ୍ତ ଯୋଡ଼ିଲେ ଦମଦାର 99 ରନ୍। ଏବେ ବୋଲରଙ୍କ କମାଲକୁ ଅପେକ୍ଷା।